ଭୁବନେଶ୍ବରରେ ଇସ୍ରୋର ଅଧ୍ୟକ୍ଷ ଡକ୍ଟର ଭି.ନାରାୟଣ। ଆଜି ସନ୍ଧ୍ୟାରେ ଇସ୍ରୋ ଅଧ୍ୟକ୍ଷ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରିଥିଲେ ସୋଆର କୁଳପତି ପ୍ରଫେସର ପ୍ରଦୀପ୍ତ କୁମାର ନନ୍ଦ, ଆଇଏନ୍ଏଇର ଓଡ଼ିଶା ଶାଖାର ଅଧ୍ୟକ୍ଷ ତଥା ସୋଆ ଆନ୍ତର୍ଜାତୀୟ ଉପଦେଷ୍ଟା ମଣ୍ଡଳୀର ଅଧ୍ୟକ୍ଷ ପ୍ରଫେସର ଦାମୋଦର ଆଚାର୍ଯ୍ୟ ଏବଂ ଆଇଟିଆଇର ନିର୍ଦ୍ଦେଶକ ମାନସ ମଲ୍ଲିକ ପ୍ରମୁଖ। ବୁଧବାର ଶିକ୍ଷା ଏବଂ ଅନୁସନ୍ଧାନ ସୋଆ ଡିଏମ୍2ବି ୟୁନିଭର୍ସିଟି କ୍ୟାମ୍ପସରେ Indian National Academy of Engineering INAE Odisha ଶାଖା ପକ୍ଷରୁ ଆୟୋଜିତ ବକ୍ତୃତାମାଳା କାର୍ଯ୍ୟକ୍ରମରେ ସୋଆ ଫାକଲ୍ଟି ଏବଂ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ବକ୍ତୃତା ପ୍ରଦାନ କରିବେ ଇସ୍ରୋ ଅଧ୍ୟକ୍ଷ ଡକ୍ଟର ଭି.ନାରାୟଣ। 1998 ମେ 11 ତାରିଖ ଏବଂ 13 ତାରିଖ ମଧ୍ୟରେ ପୋଖରାନରେ ଭାରତ କରିଥିବା ପରମାଣୁ ପରୀକ୍ଷାକୁ ସ୍ମରଣ କରି ଜାତୀୟ ଟେକ୍ନୋଲୋଜି ଦିବସ ପାଳନ ଅବସରରେ ଏହି ବକ୍ତୃତାମାଳାର ଆୟୋଜନ କରାଯାଇଛି।